ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ। ମୋର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁଟିକୁ ଜାଣିବା ପାଇଁ ଅନେକ ଦର୍ଶକ ବନ୍ଧୁ ଅନୁରୋଧ କରୁଛନ୍ତି, ବାରମ୍ବାର ମୋତେ ଫୋନ୍ କରୁଛନ୍ତି, ତାରି ଉପରେ ଏକ ସୁନ୍ଦର ଟିପ୍ସ ନେଇ ଚାଲି ଆସିଛି ଆପଣଙ୍କ ନିକଟରେ ଆଜି ଏହି ଏପିସୋଡ଼ରେ ଉପସ୍ଥାପନା କରିବା ପାଇଁ। ଆଜିର ବିଷୟବସ୍ତୁ ରହିଛି, ଯଦି କୌଣସି ବ୍ୟକ୍ତି, ଆପଣଙ୍କ ଗୃହର କୌଣସି ବ୍ୟକ୍ତି ଯଦି ରାଗି କରି ହେଉ କିମ୍ବା ଅନ୍ୟ କାହା ପ୍ରେମରେ ପଡ଼ି ରହୁ କିମ୍ବା ଘର ଛାଡ଼ି ପଳାଇ ଯାଇଥିବେ, ତାଙ୍କୁ ଫେରେଇ ଆଣିବା ପାଇଁ ହେଲେ ଏଇ ଏକ ସୁନ୍ଦର ପ୍ରତିକାର ବ୍ୟବସ୍ଥା ଆଜିର ହେଉଛି ବିଷୟବସ୍ତୁ। ତେଣୁ ମୋର ଆଜିର ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପାଇଁ ଯିବା ପୂର୍ବରୁ ପ୍ରଥମେ ମୁଁ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ପ୍ରଥମ ଥର ପାଇଁ ଆସୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖୁଛି, ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏହାକୁ ଲାଇକ୍, କମେଣ୍ଟ ଏବଂ ଆପଣଙ୍କର ବନ୍ଧୁଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ କରୁଅଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଟିପ୍ସକୁ ଆରମ୍ଭ କରିବା ପାଇଁ ଯିବା। ଆଜିର ବିଷୟବସ୍ତୁ ରହିଛି, ଯଦି କେହି ବ୍ୟକ୍ତି ଆପଣଙ୍କ ଗୃହରୁ ରାଗି କରି ପଳାଇ ଯାଇଥିବେ, ତାଙ୍କର କୌଣସି ପତ୍ତା ବା ଠିକଣା ମିଳୁନଥିବ, ଦୂରରେ ରହୁଥିବେ, ଆପଣ ଜାଣିପାରୁନଥିବେ, ଏଇଭଳି କ୍ଷେତ୍ରରେ ସେ ବ୍ୟକ୍ତିଙ୍କୁ ଫେରେଇ ଆଣିବା ପାଇଁ ଏକ ସୁନ୍ଦର ତାନ୍ତ୍ରିକ ପ୍ରତିକାର ବ୍ୟବସ୍ଥା। ତେଣୁ ପ୍ରଥମେ ମୁଁ ଦର୍ଶକ ବନ୍ଧୁ କହି ରଖୁଛି, ଆପଣଙ୍କର ପ୍ରାୟୋଗିକ ସାମଗ୍ରୀ, ଆପଣଙ୍କ କେଉଁ ଦ୍ରବ୍ୟର ଆବଶ୍ୟକତା ରହିଛି। ପ୍ରଥମେ ମନେ ରଖିବେ, ଆପଣଙ୍କର ପ୍ରାୟୋଗିକ ସାମଗ୍ରୀ ମଧ୍ୟରେ ଆପଣଙ୍କର କଳା ଦୁର୍ଦୁରା ପତ୍ର କିଛି ସଂଗ୍ରହ କରିବେ। କଳା ରଙ୍ଗର ଦୁର୍ଦୁରା ଯେଉଁ ଗଛରେ ଫୁଟେ, ସେଇ ଗଛର ପତ୍ର କିଛି ସଂଗ୍ରହ କରିବେ। 2 ନମ୍ବରରେ ଗୋଟିଏ ଭୁଜ ପତ୍ର ସଂଗ୍ରହ କରିବେ। ଭୁଜ ପତ୍ର ଆପଣ ପୂଜାପୂଜି ସାମଗ୍ରୀ ଦୋକାନରେ ମିଳୁଛି। ତୃତୀୟରେ ଗୋରୋଚନା। ଗୋରୋଚନା ମଧ୍ୟ ଆପଣଙ୍କର ଚେଷ୍ଟା କରିବେ ଟିକେ ଭଲ ଜିନିଷ ଆଣିବା ପାଇଁ, ଏହା ମଧ୍ୟ ଆଭେଲେବୁଲ୍ ଅଛି। ତାପରେ ଆପଣଙ୍କର ଗୋଟିଏ 108 ଥିବା ଏକ ରୁଦ୍ରାକ୍ଷ ମାଳା। ଅନ୍ୟ ଜିନିଷଟି ହେଉଛି ଆପଣଙ୍କର ଗୋଟିଏ ଧଳା ରଙ୍ଗର କନିଅର ଫୁଟୁଥିବା ଗଛର ଡାଳର ଖଣ୍ଡେ କାଠି, ଯାହାକୁ ଆପଣ କଲମ ରୂପେ ବ୍ୟବହାର କରିବେ। ଏହାକୁ କାଟି ଭଲ ଭାବରେ ମୁନ କରିଦିଅନ୍ତୁ। ବାକି ରହିଲା ଆପଣଙ୍କର ଖଇର କାଠ। ଖଇର କାଠ ଆପଣଙ୍କର ମଧ୍ୟ ପୂଜାପୂଜି ସାମଗ୍ରୀରେ ଦୋକାନରେ ମଧ୍ୟ ମିଳୁଛି। ମନେ ରହିଲା ଦର୍ଶକ ବନ୍ଧୁ, ଏଇଗୁଡ଼ିକ ହେଉଛି ଆପଣଙ୍କର ପ୍ରାୟୋଗିକ ସାମଗ୍ରୀ। ଏଇ ସାମଗ୍ରୀ ଗୁଡ଼ିକ ଆପଣଙ୍କ ନିହାତି ଆବଶ୍ୟକ ଅଛି। ଆପଣ ଏ କାର୍ଯ୍ୟଟି କେବେ କରିବେ, ଆର ବିଧି ବିଷୟରେ କହିବା ପାଇଁ ଯାଉଛି। ଯେକୌଣସି ଗ୍ରହଣ ଦିନ କିମ୍ବା ଅମାବାସ୍ୟା ଦିନ, ମନେ ରଖନ୍ତୁ, ଗ୍ରହଣ ଲାଗିଥିବା ସମୟରେ କରିପାରିବେ, ନାହିଁ ତ ଅମାବାସ୍ୟା ଦିନ କରିପାରିବେ। ଏ କାର୍ଯ୍ୟଟି କରିବା ପାଇଁ ଦିନ କିମ୍ବା ରାତି ସେମିତି କିଛି ନିୟମ ନାହିଁ। ଆପଣ ଚାହିଁଲେ ଦିନବେଳା କରିପାରିବେ। ଆପଣଙ୍କୁ ଗୋଟିଏ ମନ୍ତ୍ର ମୁଁ କହିବି, ସେଇ ମନ୍ତ୍ରଟିକୁ ମୁଁ ସବା ଶେଷରେ ପାଠ କରିବି, ଆପଣ ଏହାକୁ ଦେଖିନେବେ। ଆପଣ କ'ଣ କରିବେ ନା, ଏହାକୁ ଯେଉଁ ଗୋଟିଏ ଦିନ ମଧ୍ୟରେ ବା ସେଇ ଅମାବାସ୍ୟା ଦିନ ଗୋଟାଏ ଦିନ ମଧ୍ୟରେ ଏଇ ମନ୍ତ୍ରଟିକୁ 1100 ଥର ବା 1100 ଥର ଜପ କରି, ରୁଦ୍ରାକ୍ଷ ମାଳାରେ ଜପ କରି ଏହାକୁ ପ୍ରଥମେ ସିଦ୍ଧ କରିନେବେ। ତାପରେ ଆପଣ କିଛି କଳା ଦୁର୍ଦୁରା ପତ୍ର ଆଣି ସେଥିରୁ ରସ ବାହାର କରିଦେବେ। ସେଇ ରସରେ କଳା ଦୁର୍ଦୁରା ପତ୍ରର ରସରେ ଆପଣ ଯେଉଁ ଧଳା କନିଅରି କାଠିରେ ରଖିଥିବେ, କଲମ ସାହାଯ୍ୟରେ ସେ ରସକୁ ବୁଡ଼ାଇ ଭୁଜପତ୍ର ଉପରେ ଆପଣ ସେଇ କନିଆରୀ ରସରେ ଆପଣ ଗୋରଚନା ମିଶାଇ ଦେବେ ଏବଂ ଭୁଜପତ୍ର ଉପରେ କନିଆରୀ କାଠିରେ ସେ ମନ୍ତ୍ରଟିକୁ ଲେଖିବେ। ସେ ମନ୍ତ୍ରରେ ଯେଉଁଠାରେ ଅମୁକ ଲେଖାଯାଇଛି, ସେଇଠାରେ ଯେଉଁ ବ୍ୟକ୍ତି ଆପଣଙ୍କ ଗୃହରୁ ପଳାଇ ଯାଇଥିବେ ତାଙ୍କର ନାମଟିକୁ ମଧ୍ୟ ଉଲ୍ଲେଖ କରିବେ ଅମୁକ ସ୍ଥାନରେ। ତାପରେ ଏଇ ଲେଖି ସାରିଲା ପରେ ଆପଣ ଯେଉଁ ମନ୍ତ୍ରଟି ବି କହିବି, ଆପଣ ଯେଉଁ ମନ୍ତ୍ରଟିକୁ 1100 ଥର ଜପ କରି ସିଦ୍ଧ କରି ନେଇଛନ୍ତି, ସେଇ ମନ୍ତ୍ରଟିକୁ ସେଇ ଭୁଜପତ୍ର ସାମ୍ନାରେ ଆପଣ 108 ଥର ଆଉ ଥରେ ଜପ କରିଦେବେ। ତାପରେ ଏଇ ଭୁଜପତ୍ରଟିକୁ ଖଇର କାଠ ଯେଉଁ ଥିବ, ସେଇ ଖଇର କାଠରେ ନିଆଁ ଲଗାଇ ଦେଇ ସେଇ ଭୁଜପତ୍ରଟିକୁ ସେଇ ଖଇର କାଠ ନିଆଁରେ ପୋଡ଼ିଦେବେ। ଦେଖିବେ ଆଜ୍ଞା, ଆପଣଙ୍କର ଘରୁ ପଳାୟନ କରିଥିବା ବ୍ୟକ୍ତି କିମ୍ବା ରାଗି କରି ଯାଇଥିବା କୌଣସି ବ୍ୟକ୍ତି, ଯାହାର କୌଣସି ଠିକଣା ମିଳୁନଥିବ, ସେ ବ୍ୟକ୍ତି 7 ଦିନ ମଧ୍ୟରେ ଆପଣଙ୍କ ଗୃହକୁ ନିଶ୍ଚୟ ଫେରି ଆସିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ମନ୍ତ୍ରଟିକୁ କହି ରଖିବା। ମୋର ଏଇ ମନ୍ତ୍ରଟି ମଧ୍ୟ ମୋବାଇଲ ସ୍କ୍ରିନରେ ଚାଲୁଛି, ଏହାକୁ ମଧ୍ୟ ଆପଣ ଧ୍ୟାନ ସହକାରେ ଦେଖିନେବେ। ତେବେ ଚାଲନ୍ତୁ ଆଜିର ଏଇ ମନ୍ତ୍ରଟି। ନମଃ ଆଦି ପୁରୁଷାୟ, ଓಂ ନମ ଆଦି ପୁରୁଷାୟ ଅମୁକ ଅମୁକ ସ୍ଥାନରେ ଯେଉଁ ବ୍ୟକ୍ତି ଆପଣଙ୍କ ଗୃହରୁ ପଳାୟନ କରିଛନ୍ତି ତାଙ୍କର ନାମ ଉଲ୍ଲେଖ କରିବେ। ଆକର୍ଷଣ କୁରୁ କୁରୁ ସ୍ୱାହା। ଓಂ ନମ ଆଦି ପୁରୁଷାୟ ଅମୁକ ଯେଉଁ ବ୍ୟକ୍ତି ଗୃହରୁ ପଳାୟନ କରିଛନ୍ତି ତାଙ୍କର ନାମ ଉଲ୍ଲେଖ କରିବେ। ଆକର୍ଷଣ କୁରୁ କୁରୁ ସ୍ୱାହା। ଯଦି ମୋର ଆଜିର ଏଇ ଏପିସୋଡ଼ଟି ଆପଣ ମନକୁ ଛୁଇଁଛି, ଆପଣଙ୍କୁ ଭଲ ଲାଗିଛି, ତେବେ ମୁଁ ପ୍ରଥମେ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକକୁ ପ୍ରଥମ ଥର ପାଇଁ ଆସିଛନ୍ତି ବା ଭିଜିଟ୍ କରିଛନ୍ତି, ସେମାନେ ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁ ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।